ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଇଠି ଏତିକି ମଇଦା ନେଉଛି। ମୁଁ ଯାଉଛି ଏବେ ଗୋଟେ ଡାଳି ଗଜା କରିବା ପାଇଁକା। ଡାଳି ଗଜା ବା କିଏ କିଏ କୁହନ୍ତି ଖୁଡ଼ୁମା ବୋଲିକା। ତେଣୁ ମୁଁ ଅଳ୍ପ ନେଇକିରି କରିବାକୁ ଯାଉଛି। ଏଇ ଚିମୁଟା ଟିକେ ଖାଇବା ସୋଡ଼ା ଟିକେ, ତେଲ ଟିକେ ଦେବା। ତେଲ ଅଳ୍ପ ଲାଗିବ ତ, 250 ଖଣ୍ଡେ ହେବ ନ ହେବ। ଏଇଠି କଳା ଜିରା ଟିକେ, ଲୁଣ ଟିକେ। ଏଥିରେ ଟିକେ ଲୁଣ ଭାଗ ଟିକେ ଦେଲେ ଭଲ ଲାଗିବ। ଆମେ ଏଇଟାକୁ ଆଗ ମିଶେଇ ଦେବା ଏମିତି। ମୁଁ ତେଲ ଦେହରେ ଚକଟି ଦେଇଛି, ଏଇଭଳିଆ ହେଇଯିବ। ଏଇଟା ଆମେ ତାକୁ ଆକୁ ପାଣି ଦେଇକି ଚକୁଟି ଦେବା। ଅଳ୍ପ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏବେ ହେଇଗଲା। ତାକୁ ଆମେ ଏଠି ଏମିତି ଘୋଡ଼େଇ ଦେବା, 5 ମିନିଟ୍ ପାଇଁକା ଛାଡ଼ିଦେବା ଆମେ। ଏବେ ବେଲିବାକୁ ଯିବା। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ମୁଁ ବେଲି ଦେଇଛି। ଆପଣମାନେ ଦେଖନ୍ତୁ ଟିକେ। ଏବେ କାଟିଦେବା ଆମେ। ଏ ଛୁରୀଟାରେ ଟିକେ ଏତେ ସୁବିଧା ହେଉନି। ଏଠି ବି ତେଲ ପକାଇ ଦେଇଛି। ଏଠି ଗଜା କାଟିକି ରଖିଦେଇଛି। ଦେଖନ୍ତୁ, ତେଲ ଏଥିରେ ଗରମ ହେଇ ଆସିଲାଣି, ଏଥିରେ ପକାଇବା। ଟିକେ ଦେଖିଦେବା ତେଲ ହେଲାଣି ନା ନାହିଁ। ଏବେ ଦେଖନ୍ତୁ, ହେଇଗଲାଣି। ଏଥିରେ କାଢ଼ିବା। ଦେଖନ୍ତୁ, ଏବେ ଛାଣିଦେଲି। ଦେଖନ୍ତୁ, ଏଇଟା ପ୍ଲେନ୍ରେ ଖାଇବା। ଏଇଟା ଟିକେ କମ୍ ଭଜା କରିଛି। ଏଇଟା ଚିନି ଶିରା ଦେବାକୁ ଯିବି। ଯାଉଛି ଏବେ ଚିନି ଶିରାକୁ ଦେବା ଟିକେ। ଚିନି ନେଇଛି ଏତିକି ଗଜା ପାଇଁକା। ତାଟିଆଟେ ମଇଦା, ଅଧ ତାଟିଏ ଚିନି ଏଠି, ତାମାନେ ଏଇଟାକୁ 100 ଗ୍ରାମରୁ ଅଧିକ ଟିକେ ହେବ। ଏଠି ପାଣି ନେଇଛି। ଦେଖନ୍ତୁ, ଏଥର ଚିନି ଶିରା ବି ହେଇଗଲାଣି, ଏଥିରେ ପକାଇବା। ହେଇଗଲାଣି।
ପକାଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ ଗଜା କେଡ଼େ ସୁନ୍ଦର ପୁରା। ଆପଣ ବାହାର କରିକି ଦେଖାଉଛି। ଏବେ ରେଡ଼ି ହେଇଗଲା ଡାଳି ଗଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। କମେଣ୍ଟ ବକ୍ସ ଜଣାନ୍ତୁ ଭଲ କି ମନ୍ଦ। ରହୁଛି, ଜୟ ଜଗନ୍ନାଥ। ବୋଟଲରେ ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। ତାକୁ ବି ରଖିପାରିବେ, ମାସ ମାସ ଧରିକି ରହିଲେ ବି କିଛି ହେବନି। ଏଥିରେ ପାଣି ଅଂଶ କିଛି ରୁହେ ନା, ବି ରହି ବି ପାରିବ।